ଗାଇଜ୍, ଆଜି ମୁଁ ଭଦ୍ରକରୁ ଆଜି ବି ଭୁବନେଶ୍ୱର ଯାଉଛି। ଆଜି ବି ଭୁବନେଶ୍ୱର ଯାଉଛି। ସୋ ଯେଉଁମାନେ ଭୁବନେଶ୍ୱରରେ ରୁହନ୍ତି, ଗାଁକୁ ଆସନ୍ତି ବେସିକାଲି ବହୁତ ଟାଇମ୍ ଆସିକି ଚୁଦେଇ ହୁଅନ୍ତି master canteen. Actually master canteen ଜାଗାଟା କେମିତି, ଯେଉଁମାନେ ଦେଖିନାହାନ୍ତି, ଭୁବନେଶ୍ୱର ଯେଉଁମାନେ ଆସିନାହାନ୍ତି କି ମାଷ୍ଟର କ୍ୟାଣ୍ଟିନ୍ ଜାଣିନାହାନ୍ତି, ସେଇମାନଙ୍କୁ ଆଜି ମୁଁ ଦେଖେଇବି ମାଷ୍ଟର କ୍ୟାଣ୍ଟିନ୍ଟା କେମିତିକା। ଅଲ୍ଟୋଟା ସେଗୁଡ଼ା ଚୁଦେଇ ହେବେ, ମୁଁ ମାଷ୍ଟର କ୍ୟାଣ୍ଟିନ୍ରୁ ଏଇ ଜିନିଷଟା କିଣିଥିଲି, ମାଷ୍ଟର କ୍ୟାଣ୍ଟିନ୍ ତ ବାପା ଜାଗା, ବୁଝିଲେ କି? ଏମିତି ସବୁ ହୁଅନ୍ତି। ଆଉ ସବୁ ଦେଖିଦେବା ଆଜି କେମିତି ଆକ୍ଚୁଆଲି ମାଷ୍ଟର କ୍ୟାଣ୍ଟିନ୍ଟା କେମିତିକା ଜାଗା ଆଜି ଦେଖିବା, ହେଲା। ଚାଲନ୍ତୁ ଯିବା ମାଷ୍ଟର କ୍ୟାଣ୍ଟିନ୍, ଆସନ୍ତୁ ବୁଲିଯିବା ମାଷ୍ଟର କ୍ୟାଣ୍ଟିନ୍। ସୋ ଗାଇଜ୍, ମୁଁ ଏବେ ଆସି ମୋ ରୁମ୍ରେ ପହଞ୍ଚିଗଲି। ସୋ ଆଜି ଆସିଲା ବାଟରେ ଖାଲି ଗୋଟେ ମାଷ୍ଟର କ୍ୟାଣ୍ଟିନ୍ର ଭିଡ଼ିଓଟେ କରିଦେଲି। ମାଷ୍ଟର କ୍ୟାଣ୍ଟିନ୍ ଯେଉଁ ଯିଏ ଟାଉନ୍ରେ ଯାଇଥିବ, ଗାଁକୁ ଖାଲି କହୁଥିବ ମାଷ୍ଟର କ୍ୟାଣ୍ଟିନ୍ ଯାଇଥିଲି, ଏଠି ଯାଇଥିଲି, ଏଇଟା ମାଷ୍ଟର କ୍ୟାଣ୍ଟିନ୍ ଭୁବନେଶ୍ୱର ଏଇ ଜାଗାଟା। ସୋ ଭୁବନେଶ୍ୱରର ମାନେ ଷ୍ଟେସନ୍, ରେଲୱେ ଷ୍ଟେସନ୍ ତାକୁ ମାଷ୍ଟର କ୍ୟାଣ୍ଟିନ୍ ପକ୍କା ଭୁବନେଶ୍ୱର। ଆଉ ସେଠି ପୁରା ମିଡ୍ ପଏଣ୍ଟଟା, ଯେଉଁଟାକି ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ର ସବୁ ଚାରିଆଡ଼ିକି ଯାଇହେବ। ସୋ ମାଷ୍ଟର କ୍ୟାଣ୍ଟିନ୍ ଦେଖିଦେଲ। ସୋ ଯାହାକୁ ଭଲ ଲାଗିଥିବ ଲାଇକ୍, କମେଣ୍ଟ, ସେୟାରଟେ କରିବ। ମୁଁ ଆସି ମୋ ଜାଗାରେ ପହଞ୍ଚି ସାରିଲିଣି। ପୁଣି 8, 10, 12 ଦିନ ରହିକି ଯିବା।